ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭର ରାମାୟଣ କଥା ପାଠଟିର ଅଭ୍ୟାସ କରିବା। ଆସନ୍ତୁ ଅଭ୍ୟାସ କରିବା। ପ୍ରଶ୍ନ ନମ୍ବର 1ର କରେ ଦେଇଛି, ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ଉତ୍ତର ହେବ, ରାମଚନ୍ଦ୍ରଙ୍କର ନାନା ସଦ୍ଗୁଣ ଥିବାରୁ ପ୍ରଜାମାନେ ତାଙ୍କ ପ୍ରତି ଅତ୍ୟନ୍ତ ଅନୁରକ୍ତ ଥିଲେ। ତେଣୁ ତାଙ୍କର ବନଗମନ ଖବର ପାଇ ଅଯୋଧ୍ୟାବାସୀ କ୍ରନ୍ଦନ କଲେ। ପ୍ରଶ୍ନ ନମ୍ବର ଖ, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ଉତ୍ତର ହେବ, ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ଆୟୋଜନ ଚାଲିଥିବା ବେଳେ କୈକେୟୀ ବର ଦୁଇଟି ମାଗି ବସିଲେ। ପ୍ରଥମ ବରରେ ନିଜ ପୁତ୍ର ଭରତ ଅଯୋଧ୍ୟାରେ ସିଂହାସନ ଆରୋହଣ କରିବେ ଓ ଦ୍ୱିତୀୟରେ ରାମଚନ୍ଦ୍ର 14 ବର୍ଷ ନିମନ୍ତେ ବନଗମନ କରିବେ। ପ୍ରଶ୍ନ ନମ୍ବର ଗ, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ? ଉତ୍ତର ହେବ, ରାମଚନ୍ଦ୍ର ଦଶରଥଙ୍କର ପ୍ରିୟ ସୁତ ଥିଲେ। ପିତୃସତ୍ୟ ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ କଲା ପରେ ଦୁଃଖରେ ଦଶରଥ ଭାଙ୍ଗି ପଡ଼ିଲେ ଓ ତାଙ୍କୁ ଝୁରି ଝୁରି ଅଳ୍ପ ଦିନ ମଧ୍ୟରେ ପ୍ରାଣତ୍ୟାଗ କଲେ। ପ୍ରଶ୍ନ ନମ୍ବର ଘ, ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? ଉତ୍ତର ହେବ, ମାତୁଳାଳୟରୁ ଫେରିବା ପରେ ଭରତ ନିଜ ମାତାଙ୍କର ଅନ୍ୟାୟ ବୁଝିପାରି ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତ ଉପରେ ରାମ, ଲକ୍ଷ୍ମଣ ଓ ସୀତାଙ୍କର ବନବାସୀ ରୂପ ଦେଖି ଅଗ୍ରଜ ରାମଚନ୍ଦ୍ରଙ୍କର ଚରଣ ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ପାଇଁ ବ୍ୟାକୁଳ ଭାବେ ନିବେଦନ କଲେ। ମାତ୍ର ପିତୃସତ୍ୟ ଭଙ୍ଗ କରି ଅଯୋଧ୍ୟା ଫେରିବା ସମ୍ଭବ ନୁହେଁ ବୋଲି ରାମଚନ୍ଦ୍ର କହିଲେ ଓ ଭରତଙ୍କୁ ନାନା ଭାବେ ବୁଝାଇ ଅଯୋଧ୍ୟା ଫେରାଇ ଦେଲେ। ଭରତ ଭାଇଙ୍କର ପାଦୁକା ଦୁଇଟିକୁ ସିଂହାସନରେ ସ୍ଥାପନ କରି ରାମଙ୍କ ପରି ବଳ୍କଳ ପରିଧାନ କରି ଫଳମୂଳ ଆହାର କରି ରାମଚନ୍ଦ୍ରଙ୍କର ପ୍ରତିନିଧି ଭାବେ ରାଜ୍ୟ ଶାସନ କଲେ। ପ୍ରଶ୍ନ ନମ୍ବର ଙ, ସୀତା ବାଲ୍ମୀକିଙ୍କ ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ଉତ୍ତର ହେବ, ଅଯୋଧ୍ୟାରେ ପ୍ରଜାମାନଙ୍କ ମନରେ ସୀତା ଦେବୀଙ୍କର ସତୀତ୍ୱ ପ୍ରତି ସନ୍ଦେହ ଥିବା ବିଷୟ ରାମଚନ୍ଦ୍ର ଜାଣିପାରିଲେ। ପ୍ରଜାନୁରଞ୍ଜକ ରାମଚନ୍ଦ୍ର ସେମାନଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ପ୍ରିୟତମା ପତ୍ନୀ ଜାନକୀଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ତାଙ୍କ ଆଦେଶରେ ଅନୁଜ ଲକ୍ଷ୍ମଣ ସୀତାଦେବୀଙ୍କୁ ରଥରେ ବସାଇ ମହର୍ଷି ବାଲ୍ମୀକିଙ୍କର ଆଶ୍ରମ ନିକଟସ୍ଥ ଏକ ତପୋବନରେ ଛାଡ଼ିଦେଇ ଆସିଲେ। ବାଲ୍ମୀକି ସେଠାରୁ ସୀତାଙ୍କୁ ଉଦ୍ଧାର କରି ନିଜ ଆଶ୍ରମରେ କନ୍ୟା ପରି ପାଳନ କଲେ। ତେଣୁ ସୀତା ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଲେ। ତାପରେ ଆସିଲା ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2ରେ ଦେଇଛି 5ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର ଦେଇଛି, ସୀତା ଲଙ୍କାଗଡ଼ରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ଉତ୍ତର ହେବ, ରାମଚନ୍ଦ୍ର ଓ ଲକ୍ଷ୍ମଣ ମୃଗୟାରୁ ଫେରି କୁଟୀରରେ ସୀତାଙ୍କୁ ନ ପାଇ ବ୍ୟସ୍ତ ହୋଇ ବନ ମଧ୍ୟରେ ବହୁ ଅନ୍ୱେଷଣ କଲେ। କିନ୍ତୁ ଶେଷରେ ନିରାଶ ହେବାରୁ କିଷ୍କିନ୍ଧ୍ୟା ରାଜା ସୁଗ୍ରୀବଙ୍କ ସହ ମିତ୍ରତା ସ୍ଥାପନ କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କୁ ଅନୁସନ୍ଧାନ କରିବାକୁ ବହୁ ସ୍ଥାନ ପଠାଇଲେ। ସୁଗ୍ରୀବଙ୍କ ବିଶ୍ୱସ୍ତ ଅନୁଚର ମହାବୀର ହନୁମାନ ଲଙ୍କାଦ୍ୱୀପକୁ ଯାଇ ସତୀ ସୀତାଙ୍କର ସାକ୍ଷାତ ଲାଭ କରିବାରେ ସମର୍ଥ ହୋଇଥିଲେ ଓ ରାମଚନ୍ଦ୍ର ତାଙ୍କଠାରୁ ସୀତା ଲଙ୍କାଗଡ଼ରେ ଥିବା ଖବର ପାଇଲେ। ନମ୍ବର ଖ, ରାବଣକୁ ଦୁର୍ମତି ବୋଲି କହିବାର କାରଣ କ'ଣ? ଉତ୍ତର ହେବ, ଲଙ୍କାର ଅଧିପତି ରାବଣ ନିଜର ତପସ୍ୟା ଓ ଦୈବଶକ୍ତି ବଳରେ ବଳୀୟାନ ହୋଇ ଧରାକୁ ସରାଜ୍ଞାନ କଲା। ସେ କ୍ରମଶଃ କ୍ରୋଧୀ, ନିଷ୍ଠୁର, ହିଂସ୍ର ଓ ପାପଚାରୀ ହୋଇ ଉଠିଲା ଓ ତା'ର ମନରେ ବହୁ ମନ୍ଦ ଅଭିଳାଷ ଜାଗ୍ରତ ହେଲା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ ସତୀ ମାତା ସୀତାଙ୍କୁ ପଞ୍ଚବଟୀରୁ ହରଣ କରି ରାଣୀ କରି ରଖିବାକୁ ଇଚ୍ଛା କଲା ଓ ପତି ଭାବରେ ଗ୍ରହଣ କରିବା ପାଇଁ ସୀତାଙ୍କୁ ବାଧ୍ୟ କଲା। ରାବଣର ଏହିପରି ପାପପୂର୍ଣ୍ଣ ମନ୍ଦ ଉଦ୍ଦେଶ୍ୟ ଥିବାରୁ ତାକୁ ଦୁର୍ମତି ବୋଲି କହିବା ଯଥାର୍ଥ। ଗ ନମ୍ବର ଦେଇଛି, ରାମାୟଣରୁ ଭାତୃଭକ୍ତିର କି ସୂଚନା ମିଳେ? ଉତ୍ତର ହେବ, ରାମାୟଣରେ ଭରତଙ୍କ ନିଷ୍କାମ ଭାତୃଭକ୍ତିର ପରାକାଷ୍ଠା ପ୍ରଦର୍ଶିତ ହୋଇଛି। ରାମଚନ୍ଦ୍ରଙ୍କ ବନବାସ ସମୟରେ ଭରତ ମାମୁଁ ଘରେ ଥିଲେ ଓ ବନବାସ ସମ୍ବାଦ ପାଇ ବିଶେଷ ମର୍ମାହତ ହେଲେ। ସେ ସଙ୍ଗେ ସଙ୍ଗେ ଚିତ୍ରକୂଟକୁ ଯାଇ ଅଯୋଧ୍ୟାକୁ ଫେରିବାକୁ ରାମଙ୍କୁ ବହୁ ଅନୁରୋଧ କଲେ। ମାତ୍ର ରାମ ତାଙ୍କ କଥାରେ ରାଜି ନ ହେବାରୁ ସେ ତାଙ୍କର ପାଦୁକା ଦ୍ୱୟକୁ ଧରି ଅଯୋଧ୍ୟାକୁ ଫେରିଲେ ଓ ସେହି ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସ ଭାବରେ ରାଜକାର୍ଯ୍ୟ ଚଳାଇଲେ।
ସେ ରାଜଭୋଗ ତ୍ୟାଗ କରି ବଳ୍କଳ ପରିଧାନ କରି ଫଳମୂଳ ଆହାର କରି ଜୀବନଯାପନ କଲେ। ଏଥିରୁ ଭରତଙ୍କ ନିସ୍ୱାର୍ଥପର ଭ୍ରାତୃପ୍ରେମର ପରିଚୟ ମିଳେ। ତାପରେ ଆସିଲା ଘ ନମ୍ବର, ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଲେ? ଉତ୍ତର ହେବ, ସୀତାଙ୍କ ନିର୍ବାସନ ପରେ ପ୍ରଜାନୁରଞ୍ଜନ ରାମଚନ୍ଦ୍ର ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ନିୟମ ଅନୁସାରେ ଏହି ଯଜ୍ଞ କାର୍ଯ୍ୟ ସମ୍ପାଦନା ପାଇଁ ଧର୍ମପତ୍ନୀଙ୍କର ଆବଶ୍ୟକତା ଜରୁରୀ ଥିଲା। ସେତେବେଳକୁ ରାମଚନ୍ଦ୍ର ସୀତାଙ୍କୁ ପରିତ୍ୟାଗ କରିସାରିଥିଲେ। ତେଣୁ ତାଙ୍କୁ ଦ୍ୱିତୀୟ ବାର ବିବାହ କରିବା ପାଇଁ ପାତ୍ରମନ୍ତ୍ରୀମାନେ ପରାମର୍ଶ ଦେଲେ। ତାପରେ ଆସିଲା ଉଁ ନମ୍ବର। ଉଁ ନମ୍ବର ଦେଇଛି, ରାମଚନ୍ଦ୍ର ଲବ ଓ କୁଶଙ୍କର ପରିଚୟ କିପରି ପାଇଲେ? ଉତ୍ତର ହେବ, ମହାନ ଅଶ୍ୱମେଧ ଯଜ୍ଞାନୁଷ୍ଠାନକୁ ଦେଶ ଦେଶାନ୍ତରୁ ବହୁ ମୁନି, ଋଷି, ସାଧୁ, ସନ୍ଥ ଆମନ୍ତ୍ରଣ ହୋଇ ଆସିଥିଲେ। ମହର୍ଷି ବାଲ୍ମୀକି ଲବ କୁଶ ଦୁଇ ଭାଇଙ୍କୁ ସଙ୍ଗରେ ଧରି ଯଜ୍ଞସ୍ଥଳରେ ଉପସ୍ଥିତ ହେଲେ। ମହର୍ଷିଙ୍କ ଆଦେଶରେ ଦୁହେଁ ଲଳିତ ମଧୁର କଣ୍ଠରେ ରାମାୟଣ ଗାନ କଲେ। ବାଳକ ଦୁହିଁଙ୍କର ସୁଲଳିତ କଣ୍ଠ ଓ ଗାୟନ ଭଙ୍ଗୀ ଉପସ୍ଥିତ ଦର୍ଶକମାନଙ୍କୁ ମୋହିତ କଲା। ଆଉ ସେମାନଙ୍କଠାରେ ରାମ ଓ ସୀତାଙ୍କର ରୂପର ଛାପ ଲକ୍ଷ୍ୟ କରି ଲକ୍ଷ୍ମଣ ବାଲ୍ମୀକିଙ୍କୁ ସେମାନଙ୍କ ପରିଚୟ ମାଗିଥିଲେ। ରାମଚନ୍ଦ୍ର ବାଲ୍ମୀକିଙ୍କ ଠାରୁ ସେମାନଙ୍କ ପରିଚୟ ପାଇଲେ। ତାପରେ ଦେଇଛି 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। 3 ନମ୍ବର କରିଦେଇଛି, ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ଏହାକୁ ଆମେ ସରଳ ଭାଷାରେ ଲେଖିବା। ଉତ୍ତର ହେବ, ରାଜ୍ୟର ଡଟ୍ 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 ଉଠିଲା। ସଂଶିତ ଗଦ୍ୟାଂଶଟି ରାମାୟଣ କଥା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ଭକ୍ତ କବି ମଧୁସୂଦନ ରାଓ ରାମଙ୍କର ବନବାସ ସମ୍ବାଦର ଶୋକାଭିଭୂତ ଅଯୋଧ୍ୟାବାସୀଙ୍କର କରୁଣ ଅବସ୍ଥା ବର୍ଣ୍ଣନା କରିଛନ୍ତି। ତାପରେ ତଳୁ ଟିକେ ଲେଖିବା, ଦଶରଥ ବୃଦ୍ଧାବସ୍ଥାରେ ଉପନୀତ ହେବାରୁ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜ୍ୟଭାର ଅର୍ପଣ କରିବାକୁ ଇଚ୍ଛା ପ୍ରକାଶ କଲେ। ତଦନୁଯାୟୀ ଅଭିଷେକ ଉତ୍ସବର ଆୟୋଜନ ହେଲା। ରାଜ୍ୟବାସୀ ଏ ସମ୍ବାଦରେ ଅତିଶୟ ଆନନ୍ଦିତ ହେଲେ, କାରଣ ରାମଚନ୍ଦ୍ର ବହୁ ସଦ୍ଗୁଣର ଅଧିକାରୀ ଥିଲେ। କିନ୍ତୁ ଜନୈକା ଦୁଷ୍ଟା ଦାସୀ ମନ୍ଥରାର କୁପରାମର୍ଶରେ ରାଣୀ କୈକେୟୀ ନିଜ ପୁତ୍ର ଭରତଙ୍କୁ ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ କରିବା ଉଦ୍ଦେଶ୍ୟରେ ଦଶରଥଙ୍କ ନିକଟରେ ଉପସ୍ଥିତ ହୋଇ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଦୁଇଟି ବର ମାଗି ବସିଲେ। ପ୍ରଥମତଃ ଭରତ ଅଯୋଧ୍ୟାରେ ରାଜା ହେବେ ଓ ଅପରଟି ହେଲା ରାମଚନ୍ଦ୍ର ଚତୁର୍ଦ୍ଦଶ ବର୍ଷ ନିମନ୍ତେ ବନକୁ ନିର୍ବାସିତ ହେବେ। ଅଙ୍ଗୀକାରବଦ୍ଧ ହୋଇଥିବାରୁ ଦଶରଥ ନୀରବ ରହିଲେ। ମାତ୍ର ପିତୃଭକ୍ତ ରାମଚନ୍ଦ୍ର ପିତାଙ୍କ ସତ୍ୟ ରକ୍ଷା କରିବା ନିମନ୍ତେ ବନଗମନ ପାଇଁ ପ୍ରସ୍ତୁତ ହେଲେ। ଏ ସମ୍ବାଦ ପାଇ ଅଯୋଧ୍ୟାବାସୀ ଦୁଃଖରେ ହାହାକାର କରିବାକୁ ଲାଗିଲେ ଓ ଘରେ ଘରେ କ୍ରନ୍ଦନର ରୋଳ ଶୁଣିବାକୁ ମିଳିଲା। ପ୍ରସଙ୍ଗଟିରେ ଅଯୋଧ୍ୟାବାସୀଙ୍କର ରାମଚନ୍ଦ୍ରଙ୍କ ପ୍ରତି ଅପୂର୍ବ ସ୍ନେହ ଶ୍ରଦ୍ଧାର ପରିଚୟ ମିଳେ। ପ୍ରଶ୍ନ ନମ୍ବର ଖ, ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଉତ୍ତର ହେବ, ତାହାଙ୍କର ଡଟ୍ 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 ଲାଗିଲେ। ସଂଶିତ ଗଦ୍ୟାଂଶଟି ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ରାମାୟଣ କଥା ଶୀର୍ଷକ ବିଷୟରୁ ଆନିତ। ଏଠାରେ ଲେଖକ ଭ୍ରାତୃଭକ୍ତ ଭରତଙ୍କର ନିର୍ଲୋଭ ଓ ନିଃସ୍ୱାର୍ଥପର ଚରିତ୍ର ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଅଗ୍ରଜ ରାମଚନ୍ଦ୍ରଙ୍କର ପରମ ଅନୁଗତ ଭରତ ମାମୁଁ ଘରୁ ଫେରି ମାତା କୈକେୟୀଙ୍କର ସମସ୍ତ କୂଟଚକ୍ରାନ୍ତ ବିଷୟରେ ଅବଗତ ହେଲେ ଓ ସଙ୍ଗେ ସଙ୍ଗେ ବନକୁ ଯାଇ ସେଠାରେ ଚିତ୍ରକୂଟ ପର୍ବତରେ ରାମଚନ୍ଦ୍ରଙ୍କୁ ଭେଟିଲେ। ରାମଙ୍କର ଚରଣ ସ୍ପର୍ଶ କରି ଓ ବହୁ ଅନୁନୟ ବିନୟ କରି ତାଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବାକୁ ସେ ଅନୁରୋଧ କଲେ। ମାତ୍ର ପିତୃସତ୍ୟ ରକ୍ଷାରୁ ବିରତ ହୋଇ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ ବୋଲି କହିବାରୁ ଭରତ ଦୁଃଖରେ ଭାଙ୍ଗି ପଡ଼ିଲେ। ଭରତଙ୍କୁ ବହୁ ପ୍ରବୋଧନା ଦେଇ ନାନା ଭାବେ ବୁଝାଇ ରାମଚନ୍ଦ୍ର ଅଯୋଧ୍ୟା ଫେରାଇଦେଲେ। ଭ୍ରାତୃଭକ୍ତ ଭରତ ରାମଚନ୍ଦ୍ରଙ୍କର କଠଉ ଦୁଇଟି ଆଣି ସିଂହାସନରେ ରଖିଲେ ଓ ତାଙ୍କର ଦାସାନୁଦାସ ଭାବେ ପ୍ରତିନିଧି ରୂପେ ରାଜ୍ୟ ଶାସନ କଲେ। ରାମଚନ୍ଦ୍ରଙ୍କ ପରି ସେ ବଳ୍କଳ ପରିଧାନ କରି ଓ ଫଳମୂଳ ଆହାର କରି ବନବାସରେ ଜୀବନଯାପନ ଅତିବାହିତ କଲେ। ଭରତଙ୍କର ଏତାଦୃଶ ନିର୍ଲୋଭ ଓ ନିଃସ୍ୱାର୍ଥପର ଜୀବନ ଲକ୍ଷ୍ୟ କରି ପ୍ରଜାମାନେ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ପ୍ରସଙ୍ଗଟିରୁ ଭରତଙ୍କର ଅନାବିଳ ଭ୍ରାତୃଭକ୍ତିର ପରିଚୟ ମିଳେ। ପ୍ରଶ୍ନ ନମ୍ବର ଗ, ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଉତ୍ତର ହେବ, ସତୀ ଡଟ୍ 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 କରିଦେଲା। ସଂଶିତ ଗଦ୍ୟାଂଶଟି ରାମାୟଣ କଥା ଶୀର୍ଷକ ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ଭକ୍ତକବି ମଧୁସୂଦନ ରାଓ ମହାସତୀ ଜାନକୀଙ୍କର ଚକ୍ଷୁର ଲୋତକ କିପରି ରାବଣର ଲଙ୍କାପୁର ଧ୍ୱଂସର କାରଣ ହୋଇଥିଲା, ତାହା ବର୍ଣ୍ଣନା କରିଛନ୍ତି।
ପିତୃସତ୍ୟ ପାଳନ କରି ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହ ବନବାସରେ ଥିବା ସମୟରେ ପଞ୍ଚବଟୀରେ କୁଟୀର ନିର୍ମାଣ କରି କିଛି କାଳ ରହିଥିଲେ। ସେଠାରେ କିଛି ଦିନ ବାସ କଲା ପରେ ଏକଦା ରାମ ଓ ଲକ୍ଷ୍ମଣ ମୃଗୟା ଉଦ୍ଦେଶ୍ୟରେ ଅରଣ୍ୟ ମଧ୍ୟକୁ ଯିବା ଅବସରରେ ଦୁର୍ମତି ରାବଣ ସୀତାଙ୍କୁ ହରଣ କରି ନେଇଗଲା ଓ ରାଣୀ କରି ରଖିବା ନିମନ୍ତେ ନାନା ପ୍ରଲୋଭନ ଦେଖାଇଲା। ମାତ୍ର ସତୀ ସୀତା ସେଥିରେ ନ ଭୁଲି ପତି ଶ୍ରୀରାମଚନ୍ଦ୍ରଙ୍କୁ ଧ୍ୟାନ କରି ରାକ୍ଷସପୁରୀରେ ଦୁଃଖରେ ଦିନ କଟାଇବାକୁ ଲାଗିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ବୀର ହନୁମାନଠାରୁ ଲଙ୍କାପୁରୀରେ ସୀତାଙ୍କର ସନ୍ଧାନ ପାଇ କିଷ୍କିନ୍ଧ୍ୟା ରାଜା ସୁଗ୍ରୀବ ଓ ଅନ୍ୟ ଅନୁଚରମାନଙ୍କ ସହ ଲଙ୍କାପୁରୀ ଆକ୍ରମଣ କଲେ। ଭୀଷଣ ସମରରେ ରାବଣର ବୀରପୁତ୍ର ଇନ୍ଦ୍ରଜିତ ସମେତ ବହୁ ମହାବୀର ମୃତ୍ୟୁବରଣ କଲେ। ଶେଷରେ ସ୍ୱର୍ଣ୍ଣ ଲଙ୍କାପୁରୀରେ ରାଜା ରାବଣର ବିନାଶ ହେଲା। ରାବଣପୁରୀରେ ଥିଲାବେଳେ ସତୀ ସୀତାଙ୍କର ଲୋତକ ବାରି ଓ ଦୀର୍ଘଶ୍ୱାସ ଅଭିଶାପ ସଦୃଶ ସ୍ୱର୍ଣ୍ଣ ଲଙ୍କାପୁରୀକୁ ଭସ୍ମ କରିଦେଲା। ପ୍ରସଙ୍ଗଟି ପ୍ରାଣସ୍ପର୍ଶୀ ଓ ଶିକ୍ଷାମୂଳକ। ପ୍ରଶ୍ନ ନମ୍ବର 4। କ ସ୍ତମ୍ଭ ସହିତ ମେଳ ଖାଉଥିବା କଥାଗୁଡ଼ିକୁ ଖ ସ୍ତମ୍ଭରୁ ବାଛି ଲେଖିବା। ରାବଣ ଲଙ୍କାପତି, ପଞ୍ଚବଟୀ ସୀତାହରଣ, ଦୁଷ୍ଟଦାସୀ ମନ୍ଥରା, ଦୁଇଟି ବର ଅଙ୍ଗୀକାର, ହନୁମାନ ଅନୁଚର। 5 ନମ୍ବରରେ ଦେଇଛି, ବାମ ପଟେ ତଳେ କେତେକ ଶବ୍ଦ ଦିଆଯାଇଛି, କୋଠରୀ ଭିତରେ ତା'ର ଅର୍ଥ ସୂଚାଉଥିବା ଶବ୍ଦଗୁଡ଼ିକୁ ଲେଖାଯାଇଛି। ବାମପଟ ଶବ୍ଦର ଅର୍ଥ କୋଠରୀ ଶବ୍ଦରୁ ବାଛ, ତାହାକୁ ନେଇ ବାକ୍ୟରେ ବ୍ୟବହାର କର ବୋଲି ଦେଇଛି। ଅନୁଗତ, ଅନୁଗତର ବିଶ୍ୱସ୍ତ ହେବ। ବାକ୍ୟ ଗଠନ ହେବ, ହନୁମାନ ରାମଙ୍କର ବିଶ୍ୱସ୍ତ ଥିଲେ। ପାଦୁକା, ପାଦୁକାର ଅର୍ଥ କଠାଉ। କଠାଉର ବାକ୍ୟ ଗଠନ, ସାଧୁମାନେ କଠାଉ ବ୍ୟବହାର କରନ୍ତି। ଅନୁରକ୍ତ, ଅନୁରକ୍ତର ଅର୍ଥ ପ୍ରିୟ। ପ୍ରିୟର ବାକ୍ୟ ଗଠନ ହେଲା, ରାମଚନ୍ଦ୍ର ଅଯୋଧ୍ୟାବାସୀଙ୍କର ପ୍ରିୟ ଥିଲେ। ଦୁର୍ମତି, ଦୁର୍ମତିର ଅର୍ଥ ଦୁଷ୍ଟ ଲୋକ। ଦୁଷ୍ଟ ଲୋକ ବାକ୍ୟ ଗଠନ ହେଲା, ଦୁଷ୍ଟ ଲୋକକୁ ସମସ୍ତେ ଘୃଣା କରନ୍ତି। କାଳାନଳ, କାଳାନଳର ଅର୍ଥ ହେଲା ପ୍ରଚଣ୍ଡ ଅଗ୍ନି। ପ୍ରଚଣ୍ଡ ଅଗ୍ନି ବାକ୍ୟ ଗଠନ, ପ୍ରଚଣ୍ଡ ଅଗ୍ନିରେ ଜାପାନ ଧ୍ୱଂସ ହେଲା। ଯମଜ, ଯମଜର ଅର୍ଥ ଯାଆଁଳା। ଯାଆଁଳା, ଲବ ଓ କୁଶ ଯାଆଁଳା ଭାଇ। 6 ନମ୍ବରରେ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରେ କେତେକ ବିପରୀତ ବୋଧକ ଶବ୍ଦ ମିଶାମିଶି ହୋଇ ରହିଛି, ସେଗୁଡ଼ିକୁ ବାଛି ସ୍ତମ୍ଭ ଆକାରରେ ସଜାଇ ଲେଖିବା। ଦେଖ, ସୁଖର ଦୁଃଖ ଦେଇଛି। ସେହିପରି ପ୍ରାଚୀନ ନବୀନ, ଜ୍ୟେଷ୍ଠ କନିଷ୍ଠା, ଅନୁରାଗ ବିରାଗ, ସଦ୍ଗୁଣ ବଦ୍ଗୁଣ, ଆନନ୍ଦ ନିରାନନ୍ଦ, ସନ୍ତୁଷ୍ଟ ଅସନ୍ତୁଷ୍ଟ। ପ୍ରଶ୍ନ ନମ୍ବର 7। 7ରେ ଦେଇଛି, ଲିଙ୍ଗ ପରିବର୍ତ୍ତନ କରି ଲେଖ। ଯେପରି ପୁଅର ଝିଅ, ସେପରି ରାଜାର ରାଣୀ, ଭାଇର ଭଉଣୀ, ପୁତ୍ରର କନ୍ୟା, ପିତାର ମାତା, କୁମାରର କୁମାରୀ, ବୃଦ୍ଧର ବୃଦ୍ଧା, ନରର ନାରୀ। 8 ନମ୍ବରରେ ଦେଇଛି, ତଳ କୋଠରେ ଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦଟିଏ ଲେଖ। ରାମଚନ୍ଦ୍ର କମା ଅଧୀର କମା ମୃଗୟାରୁ କମା ଶୋକରେ କମା ଅନୁସନ୍ଧାନ କମା କିଷ୍କିନ୍ଧ୍ୟା କମା ସୁଗ୍ରୀବ କମା ଚାରୁହର୍ମ୍ୟଶାଳିନୀ କମା ଅନୁଚର କମା ବୀର ହନୁମାନ କମା ସୀତାଙ୍କର କମା ସେତୁ କମା ଲକ୍ଷ୍ମଣ କମା ଲଙ୍କାପୁର। ୟାକୁ ନେଇକରି ଆମେ କ'ଣ ଗୋଟେ ଅନୁଚ୍ଛେଦଟି ଲେଖିବା। ଉତ୍ତର ଦେଖ, ରାମଚନ୍ଦ୍ର ମୃଗୟାରୁ ଫେରି ସୀତାଙ୍କୁ ନ ପାଇ ଶୋକରେ ଅଧୀର ହୋଇପଡ଼ିଲେ। ସେ ନାନା ସ୍ଥାନରେ ସୀତାଙ୍କୁ ଅନୁସନ୍ଧାନ କରିବାକୁ ଲାଗିଲେ, କିନ୍ତୁ ତାହାଙ୍କୁ ନ ପାଇ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ସନ୍ଧାନରେ ପଠାଇଲେ। ସୀତାଙ୍କର ସନ୍ଧାନ ପାଇ ରାମ, ଲକ୍ଷ୍ମଣ, ସୁଗ୍ରୀବ, ବୀର ହନୁମାନ ପ୍ରମୁଖ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ରାବଣର ଚାରୁହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରକୁ ଅବରୋଧ କଲେ। ପ୍ରଶ୍ନ ନମ୍ବର 9। 9ରେ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ପ୍ରାଚୀନ, ପ୍ରାଚୀନର ପ୍ରତିଶବ୍ଦ ପୁରୁଣା ବା ପୁରାତନ। ବସନ, ବସନର ଦୁଇଟି ପ୍ରତିଶବ୍ଦ ହେଲା ବସ୍ତ୍ର, ପରିଧେୟ। କଠାଉ, କଠାଉର ଦୁଇଟି ପ୍ରତିଶବ୍ଦ ହେଲା ପାଦୁକା, ଖଡ଼ମ। ନିଆଁ, ନିଆଁର ଦୁଇଟି ପ୍ରତିଶବ୍ଦ ହେଲା ଅନଳ, ବହ୍ନି। ନୟନ, ନୟନର ଦୁଇଟି ପ୍ରତିଶବ୍ଦ ହେଲା ଚକ୍ଷୁ, ଆଖି। ଦାର, ଦାରର ଦୁଇଟି ପ୍ରତିଶବ୍ଦ ହେଲା ପତ୍ନୀ, ସ୍ତ୍ରୀ। 10 ନମ୍ବର, ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବୃତ୍ତ ଭିତରେ ଲେଖାଯାଇଅଛି। ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରି ସେହି ବାକ୍ୟଗୁଡ଼ିକୁ ପୁଣି ଥରେ ଲେଖ। ଦେଇଛି କ'ଣ? କରେ ଦେଇଛି, କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦ୍ୱାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟ ମୂର୍ତ୍ତି ଗଠନ କରି ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। ଉତ୍ତର ହେବ, କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ବାର ବିବାହ ନ କରି ସୀତାଙ୍କର ମୂର୍ତ୍ତି ଗଠନ କରି ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। ଖରେ ଦେଇଛି, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ଉତ୍ତର ହେବ, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ ନିରୁତ୍ତର ରହିଲେ। ଗରେ ଦେଇଛି, ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲେ। ଉତ୍ତର ହେବ, ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନଷ୍ଟ ହେଲା। ଘରେ ଦେଇଛି, ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ଉତ୍ତର ହେବ, ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ଫେରିଲେ। ପ୍ରଶ୍ନ ନମ୍ବର 11ରେ ଦେଇଛି, 11 ଦେଇଛି, 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କରେ ଦେଇଛି, ଭରତଙ୍କ ଚରିତ୍ର ବିଷୟରେ ଆମେ ଲେଖିବା। ଉତ୍ତର ହେବ, ଭାତୃଭକ୍ତ ଭରତ ଥିଲେ ନିସ୍ୱାର୍ଥପର ଓ ନ୍ୟାୟପରାୟଣ। ତାଙ୍କର ଅଯୋଧ୍ୟାର ସିଂହାସନ ପ୍ରତି କୌଣସି ଆସକ୍ତି ନଥିଲା। ଅପରନ୍ତୁ ରାମଙ୍କର ସେ ଏକାନ୍ତ ଅନୁଗତ ଥିଲେ। ସେଥିପାଇଁ ମାମୁଁ ଘରକୁ ଫେରିଲା ପରେ ମାତା କୈକେୟୀଙ୍କର ଅନ୍ୟାୟ ବୁଝିପାରି ତତ୍କ୍ଷଣାତ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ଫେରାଇ ଆଣିବା ପାଇଁ ବନଗମନ କଲେ। ଏଥିରୁ ତାଙ୍କ ଚରିତ୍ରର ମହନୀୟତା ପରିଲକ୍ଷିତ ହୁଏ। ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପାଇଁ ଅସମତ ହେବାରୁ ତାଙ୍କ ଚରଣ ପାଦୁକା ଆଣି ସିଂହାସନରେ ସ୍ଥାପନ କରି ରାମଙ୍କ ପ୍ରତିନିଧି ଭାବେ ରାଜ୍ୟ ଶାସନ କଲେ ଏବଂ ରାମଙ୍କ ପରି ବନବାସୀ ଜୀବନ ଅତିବାହିତ କରିବାକୁ ଲାଗିଲେ। ଏପରି ଭାତୃଭକ୍ତ ଅନୁଜ କ୍ୱଚିତ୍ ଦେଖିବାକୁ ମିଳେ। ପ୍ରଶ୍ନ ନମ୍ବର ଖରେ ଦେଇଛି, 11 ଖ, କୁଶ ଓ ଲବ ଯଜ୍ଞସ୍ଥଳରେ କିପରି ଭାବେ ସମସ୍ତଙ୍କୁ ମୁଗ୍ଧ କଲେ? ଉତ୍ତର ହେବ, ରାମଚନ୍ଦ୍ର ସୀତାଙ୍କୁ ବିସର୍ଜନ କରିବା ପରେ ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହିଲେ। ସେହିଠାରେ ସୀତାଙ୍କର ଦୁଇଟି ଯମଜ ପୁତ୍ର ଜାତ ହେଲା। ବାଲ୍ମୀକି ସେହି ଦୁଇ ଶିଶୁକୁ କୁଶ ଓ ଲବ ନାମ ଦେଲେ। ସେ ସେମାନଙ୍କୁ ବିଭିନ୍ନ ବିଦ୍ୟା ଶିକ୍ଷା ଦେବା ସହିତ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ତାହା ଗାଇବାକୁ ଶିଖାଇଲେ। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ସମୟରେ ମହର୍ଷି ବାଲ୍ମୀକି ନିମନ୍ତ୍ରିତ ହୋଇ କୁଶ ଓ ଲବଙ୍କୁ ନେଇ ଯଜ୍ଞ ସ୍ଥାନରେ ଉପସ୍ଥିତ ହୋଇଥିଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞସ୍ଥଳରେ ରାମାୟଣ ଗାନ କରି ସମସ୍ତଙ୍କୁ ମୁଗ୍ଧ କଲେ। ପ୍ରଶ୍ନ ନମ୍ବର 12। 12 ଦେଇଛି, 100ଟି ଶବ୍ଦ ମଧ୍ୟରେ ଲେଖ। ରାମାୟଣରୁ କେଉଁ ସୁଶିକ୍ଷା ମିଳୁଛି? ଉତ୍ତରରେ ଲେଖିବା, ବାଲ୍ମୀକି ବିରଚିତ ରାମାୟଣ ସମସ୍ତ ଆଦର୍ଶ ଓ ନୈତିକ ଉପଦେଶରେ ଭରା। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ମାନବଲୀଳା ଉପରେ ଆଧାରିତ ଏହାର କଥାବସ୍ତୁ ଆମକୁ ବହୁ ସୁଶିକ୍ଷା ପ୍ରଦାନ କରିଥାଏ। ରାମାୟଣର ଦଶରଥଙ୍କ ଚରିତ୍ରରୁ ଆମେ ସତ୍ୟରକ୍ଷା ଭଳି ମହନୀୟ ଗୁଣ ଶିକ୍ଷା କରିଥାଉ। ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବହୁ ସୁଗୁଣର ଅଧିକାରୀ ଥିବାରୁ ସେ ତାଙ୍କୁ ଅତିଶୟ ସ୍ନେହ କରୁଥିଲେ। ରାମଚନ୍ଦ୍ରଙ୍କ ପରି ପିତୃଭକ୍ତ ଚରିତ୍ରବାନ ବ୍ୟକ୍ତି ଯେ ସିଂହାସନ ଆରୋହଣ ପାଇଁ ଯୋଗ୍ୟ, ସେ ଏହା ଜାଣି ତାଙ୍କର ଅଭିଷେକ ସମସ୍ତ ଆୟୋଜନ କରିଥିଲେ। ମାତ୍ର ସତ୍ୟରକ୍ଷା ପାଇଁ ପ୍ରିୟ ପୁତ୍ରକୁ ବନବାସ ଓ ଭରତକୁ ସିଂହାସନ ଅର୍ପଣ କରିବାକୁ ବାଧ୍ୟ ହୋଇଥିଲେ। ରାମାୟଣରେ ବର୍ଣ୍ଣିତ ଶ୍ରୀରାମଚନ୍ଦ୍ର ଜଣେ ଅଦ୍ୱିତୀୟ ଯୋଗ୍ୟ ପୁତ୍ର, ବିଚାରବନ୍ତ ଅଗ୍ରଜ ଓ ଦାୟିତ୍ୱବାନ ସ୍ୱାମୀର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ବନଗମନ କରିଥିଲେ। ଭରତ ତାଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯେତେ ଅନୁରୋଧ କଲେ ମଧ୍ୟ ପିତୃସତ୍ୟ ନିକଟରେ ସିଂହାସନ ଅତି ତୁଚ୍ଛ ଭାବି ସେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିନଥିଲେ। ପତ୍ନୀ ସୀତାଙ୍କୁ ରାବଣ ପଞ୍ଚବଟୀରୁ ହରଣ କରି ନେଲା ପରେ ବହୁ ଦୁର୍ଗମ ପଥ ଅତିକ୍ରମ କରି ସେ ଲଙ୍କା ନଗରୀ ଆକ୍ରମଣ କରିଥିଲେ। ବାନର କୁଳଶ୍ରେଷ୍ଠ ସୁଗ୍ରୀବ ତାଙ୍କର ମିତ୍ର ଥିଲେ ଓ ମହାବୀର ହନୁମାନ ତାଙ୍କର ସର୍ବଶ୍ରେଷ୍ଠ ଭକ୍ତ ଥିଲେ। ରାବଣ ବିନାଶ କରି ସେ ସୀତାଙ୍କୁ ଉଦ୍ଧାର କରିଥିଲେ। ରାମାୟଣର ଜନକ ନନ୍ଦିନୀ ସୀତା ଜଣେ ପରମା ସତୀ ଭାବେ ରାମାୟଣରେ ବର୍ଣ୍ଣିତ। ରାବଣ ତାଙ୍କୁ ରାଣୀ କରିବା ପାଇଁ ଯେତେ ପ୍ରକାର ପ୍ରଲୋଭନ ଦେଖାଇଥିଲେ ମଧ୍ୟ ସେ ସେଥିପ୍ରତି ତିଳେ ହେଲେ କର୍ଣ୍ଣପାତ କରିନଥିଲେ। ପତି ଶ୍ରୀରାମଚନ୍ଦ୍ରଙ୍କର ପାଦପଦ୍ମରେ ଧ୍ୟାନ ରଖି ନିଜ ପତିବ୍ରତା ଧର୍ମରେ ଅଟଳ ରହିଥିଲେ। ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ପ୍ରଜାନୁରଞ୍ଜକ ରାମଚନ୍ଦ୍ରଙ୍କର ନିର୍ବାସନ ଆଦେଶକୁ ସେ ବିନା ପ୍ରତିବାଦରେ ଗ୍ରହଣ କରିନେଇଥିଲେ।
ଶେଷରେ ପ୍ରଜାମାନଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ମା ବସୁମାତାଙ୍କ କୋଳରେ ଚିରଦିନ ପାଇଁ ଆଶ୍ରୟ ନେଇ ତାଙ୍କ ଚରମ ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଗଲେ। ରାମାୟଣରେ ବର୍ଣ୍ଣିତ ଲକ୍ଷ୍ମଣ ଓ ଭରତଙ୍କ ଚରିତ୍ରରୁ ଆମେ ସେହିପରି ଭ୍ରାତୃଭକ୍ତିର ଆଦର୍ଶ ଶିକ୍ଷା କରୁ। ଅଗ୍ରଜ ପିତୃତୁଲ୍ୟ ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ସେହିପରି ଅନୁଗତ ଥିଲେ। ରାତ୍ରି ଉଜାଗର ରହି ଭାଇଙ୍କର ସେବାରେ ସେ ନିଜକୁ ନିୟୋଜିତ କରିଥିଲେ। ଅଗ୍ରଜଙ୍କ ଆଦେଶ ତାଙ୍କ ପାଇଁ ଥିଲା ବେଦବାକ୍ୟ। ଯେତେ ନିଷ୍ଠୁର ଆଦେଶ ହେଲେ ମଧ୍ୟ ସେ ସୀତାଙ୍କୁ ରଥରେ ବସାଇ ବାଲ୍ମୀକିଙ୍କ ତପୋବନରେ ଛାଡ଼ି ଆସିଥିଲେ। ସେହିପରି ଭରତ ଭାଇଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରାଇବାରେ ସଫଳ ନ ହେବାରୁ ତାଙ୍କ ଚରଣ ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଚନ୍ଦ୍ରଙ୍କ ଦାସାନୁଦାସ ଭାବେ ରାଜ୍ୟ ପରିଚାଳନା କଲେ। ଭାଇଙ୍କ ପରି ବଳ୍କଳ ପରିଧାନ କରି ଓ ଫଳମୂଳ ଆହାର କରି ବନବାସୀ ଜୀବନ ଅତିବାହିତ କଲେ। ତାଙ୍କର ନିର୍ଲୋଭ ଓ ନିଃସ୍ୱାର୍ଥପର ଜୀବନ ଆମକୁ ବହୁ ଶିକ୍ଷା ପ୍ରଦାନ କରିଥାଏ। ଏହିପରି ଭାବରେ ରାମାୟଣର କଥାବସ୍ତୁ ତଥା ଚରିତ୍ର ଗୁଡ଼ିକ ଆମକୁ ବହୁ ସୁଶିକ୍ଷା ପ୍ରଦାନ କରିଥାନ୍ତି। ପାପାଚାରୀ ଓ ଅନ୍ୟାୟର ଫଳ କିପରି ଭୟଙ୍କର, ଆମେ ଏହି ରାମାୟଣରୁ ଶିକ୍ଷାଲାଭ କଲୁ। ଏହି ପାଠଟିର ପ୍ରଶ୍ନ ଉତ୍ତର ଯଦି ନ ବୁଝା ପଡ଼େ, ତାହେଲେ ଆପଣମାନେ ପଚାରିପାର।